ବାରହା ଶିକାର ପାଇଁ ବସିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ସାଲେଭଟା ପଞ୍ଚାୟତର ନେଭ୍ରାପାଲି ଗାଁରେ ଅଘଟଣ। ବିଲରେ ବାରହା ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ତେବେ ସେ ରାସ୍ତା ଦେଇ ବାଇକ୍ ଯୋଗେ ଯାଉଥିବା ବେଳେ ତିନି ଜଣ ଏଥିରେ ଫସି ଯାଇଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଡ଼ଝଣ ଗାଁର ଭକ୍ତବନ୍ଧୁ ନାୟକ। ବାଇକ୍ରେ ଥିବା ବରପାଳର ବସୁ ଗରିଆ ଏବଂ ନେଭ୍ରାପାଲିର କିଶୋରୀ ନାୟକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଏବଂ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇଛି। ମାମଲାରେ ଧରଣୀଧର ସାହୁ, ସର୍ଦ୍ଦାର ନାୟକ, ସୁଶୀଲ ଗରିଆଙ୍କୁ ଗିରଫ କରିବା ସହିତ ଜିଆଇ ତାର ଜବତ କରିଛି ରେଢ଼ାଖୋଲ ପୋଲିସ।
ଜନ୍ତୁ ମାରିଲା ତ ନିଶ୍ଚିତ ଭାବରେ ମାନେ ତାକୁ ବିକ୍ରି କରି ବ୍ୟବସାୟ କରୁଛନ୍ତି। ଏବଂ ଏଇ ଯେଉଁ ଆମେ ତିନି ଜଣଙ୍କୁ ଗିରଫ କରିଛୁ, ତାଙ୍କର ଆଗରୁ ମଧ୍ୟ ଅଛି, ବାରହା ଶିକାର କରିବାର ରେକର୍ଡ଼ ଅଛି। ଆଉ ଏହା ମଧ୍ୟରୁ ଯିଏ ଅଛି ଧରଣୀଧର ସାହୁ, ଇଏ ଜଣେ ଇଲେକ୍ଟ୍ରିସିଆନ୍ ମଧ୍ୟ ଅଟନ୍ତି। ଗାଁରେ କାମ, ବିଭିନ୍ନ ଜାଗାରେ କାମ କରନ୍ତି। ହଁ, ଆମେ ଯଦି ମାନେ ଅନଅଥରାଇଜ୍ ଇଲେକ୍ଟ୍ରିସିଟି ବ୍ୟବହାର କରିଥିଲେ, 136 ଇଲେକ୍ଟ୍ରିସିଟି ଆକ୍ଟ ବ୍ୟବହାର କରିଛୁ ଏବଂ ବିଏନ୍ଏସ୍ର ସେକ୍ସନ୍ ମାନେ।
ଏଇ ଏଇଟା ଲାଗିକି ଦୁଇ ଜଣ ଆହତ ହେଲା ଆଉ ତିନି ଜଣ ଆଜ୍ଞା ବାଇକ୍ରେ।
ହଁ, ସେଠୁ?
ସେଠୁ ଆଜ୍ଞା ବାପାଙ୍କର ଡେଥ୍ ହେଇଗଲା। ଏଠି ଲାଗିକି ଆଉ।
ରାସ୍ତାରେ ଯାଉଥିଲେ, କରେଣ୍ଟ ଲଗା ହେଇଥିଲା ସେ ବରହା ଫାଶ ଲାଗି। ସେଠି ତିନି ଜଣ ଯାଉଥିଲେ, ନନାଙ୍କ ଲାଗିଲା କରେଣ୍ଟ, ଡେଥ୍ ହେଇଗଲା ସେଠି। ମୁଁ ଚାହୁଁଛି କ୍ଷତିପୂରଣ ଆମର, ଆଉ ଯିଏ ସେଇଟା ଲଗେଇଛି ସେଇଟା ତଦନ୍ତ କରିକିନା ତାଙ୍କୁ ଦଣ୍ଡ ଦିଆଯାଉ।